ନମସ୍କାର ଦର୍ଶକ ବନ୍ଧୁ, ତେବେ କାଳିଆ ଯୋଜନାକୁ ନେଇକି ଆସିଗଲେ ଆଉ ଏକ ବଡ଼ ଅପଡେଟ୍। ପୁଣି ମିଳିବାକୁ ଯାଉଛି ଟଙ୍କା। ତେବେ ଜଣାପଡ଼ୁଛି କି ଭୂମିହୀନ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେବେ କେବେ ମିଳିବ ଓ କେତେ ଟଙ୍କା ମିଳିବ, ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ରାସନ କାର୍ଡ଼, କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସରକାର କିଛି ଦିନ ପୂର୍ବରୁ ଗୋଟିଏ ନୂଆ ଯୋଜନା କରିଥିଲେ, ଯାହା ହେଉଛି କାଳିଆ ଯୋଜନା। ଏଥିରେ ବର୍ଷକୁ ଦୁଇଥର କିସ୍ତି ଟଙ୍କା ଦିଆଯାଏ। ତେବେ ପ୍ରଥମ କିସ୍ତି ଅକ୍ଷୟ ତୃତୀୟା ଓ ଦ୍ୱିତୀୟ କିସ୍ତି ନୂଆଖାଇ ଦିନ ଦିଆଯାଇଥାଏ। ତେବେ ଏହି କିସ୍ତିରେ 2000 ଟଙ୍କା ଲେଖାଏଁ ଦିଆଯାଇଥାଏ। ତେବେ 2000 ଟଙ୍କା ଲେଖାଏଁ କରି 4000 ଟଙ୍କା ବର୍ଷକୁ ଦିଆଯାଇଥାଏ। ଏହାର ମୂଳ ଲକ୍ଷ୍ୟ ହେଉଛି କୃଷି ବା ଚାଷ ସହାୟତା ପାଇଁ କିଛି ଟଙ୍କା ପ୍ରଦାନ କରିବା। ତେବେ ଏବେ ଯାହା ସୂଚନା ମିଳୁଛି କି ଭୂମିହୀନ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଆପଣମାନେ ଜାଣିଥିବେ କି ଭୂମିହୀନ ଚାଷୀମାନଙ୍କୁ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ଟଙ୍କା ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ନାହିଁ ଟଙ୍କା। ତେବେ ଯାହା ସୂତ୍ର ଜଣାପଡ଼ୁଛି କି ନୂଆ ବର୍ଷ ଭେଟି ଦେବାକୁ ଯାଉଛନ୍ତି ସରକାର, ଭୂମିହୀନ ଚାଷୀମାନଙ୍କୁ ମିଳିପାରେ ଟଙ୍କା। ତେବେ କେତେ ଟଙ୍କା ମିଳିବ ଏବଂ କ'ଣ ମିଳିବ, ଏହା ସମ୍ପୂର୍ଣ୍ଣ ଭାବେ କିଛି ଜଣାପଡ଼ି ନାହିଁ। ତେବେ ଜଣାପଡ଼ିଲେ ଆମେ ଆପଣମାନଙ୍କୁ ଜଣାଇଦେବୁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ ରଖୁଛୁ କି ଆପଣମାନେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ର ନମ୍ବର ଲିଙ୍କ କରିନାହାନ୍ତି, କରିନିଅନ୍ତୁ, କାରଣ ଏହି ପ୍ରୋବ୍ଲେମରୁ ଆପଣଙ୍କର ଟଙ୍କା ଆସିବାରେ ଅସୁବିଧା ହେଉଥିବ। ଯଦି ପୂର୍ବ କିସ୍ତି ଟଙ୍କା ଆସିନାହିଁ, ତେବେ ଏହି କାରଣରୁ ହିଁ ରହିଯାଉଥିବ। ତେବେ ଆପଣଙ୍କ ମୋବାଇଲ ସବୁବେଳେ ଚେକ୍ କରିଥାନ୍ତୁ, ଆପଣ ପଇସା ଆସିଲେ ପ୍ରଥମେ ଜାଣିପାରିବେ। ତେବେ ଏହିପରି ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେଉଁ ଯେଉଁ ନୂଆ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଧନ୍ୟବାଦ।